ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତ ଆଗାମୀ ଦିନମାନଙ୍କରେ ଭାରତର ଅଷ୍ଟ୍ରେଲିଆ ଗସ୍ତ କରିବାକୁ ଥିବାବେଳେ ରୋହିତ ଶର୍ମା ଇଞ୍ଜୁରି କାରଣରୁ ନିଜ ନାଁ ଫେରାଇ ନେଇଥିଲେ ଆଉ ଅଷ୍ଟ୍ରେଲିଆ ସିରିଜକୁ ଯିବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ରେ ଦିଲ୍ଲୀ ବିରୁଦ୍ଧରେ ରୋହିତ ଶର୍ମା ଖେଳିବା ଗୋଟିଏ ବହୁତ ବଡ଼ ବିବାଦ ଭିତରକୁ ରୋହିତ ଶର୍ମାଙ୍କୁ ଟାଣି ନେଇଛି। ପୂର୍ବତନ କ୍ରିକେଟର୍ସ ମାନେ କମ୍ପ୍ଲେନ୍ କରିଛନ୍ତି କି ରୋହିତ ଶର୍ମା ଦେଶ ପାଇଁ ନ ଖେଳି ଆଇପିଏଲ୍ ଖେଳିବା ପାଇଁ ଆଗୁଆ ରହିଛନ୍ତି କ'ଣ ପାଇଁ, ଆଉ ଇଞ୍ଜୁରି ଥିବା ସତ୍ତ୍ୱେ ସେ ଆଇପିଏଲ୍ କ'ଣ ପାଇଁ ଖେଳୁଛନ୍ତି, ସେ ଆଇପିଏଲ୍ରୁ ଠାରୁ ନିଜ ଦେଶକୁ କ'ଣ ବଡ଼ ବୋଲି ଭାବୁଛନ୍ତି? ତ ଏଇଭଳି କିଛି ପ୍ରଶ୍ନ ପଚାରିଛନ୍ତି ରୋହିତ ଶର୍ମାଙ୍କୁ ଭାରତର ପୂର୍ବତନ ଖେଳାଳିମାନେ। ତ ଆପଣମାନେ ଜାଣିଥିବେ କି ଏହି ମାସ ଶେଷ ସୁଦ୍ଧା ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଯିବାକୁ ରହିଛି। କିନ୍ତୁ ଏହି ଗସ୍ତ ପୂର୍ବରୁ ରୋହିତ ଶର୍ମା ନିଜର ଫିଟନେସ୍ କାରଣରୁ ବା ନିଜର ଇଞ୍ଜୁରି କାରଣରୁ ଏହି ସିରିଜରୁ ଓହରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲେ ଅଫ୍ ମ୍ୟାଚ୍ରେ ଦିଲ୍ଲୀ ବିରୁଦ୍ଧରେ ବ୍ୟାଟିଂ କରିଥିବାକୁ ପଡ଼ିଆକୁ ଓହ୍ଲାଇଥିଲା ବେଳେ ରୋହିତ ଶର୍ମାଙ୍କର ଏହି ବିବାଦଟି ଅତ୍ୟଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ତ ରୋହିତ ଶର୍ମା ଏହାକୁ ନେଇ କିଛି ଉତ୍ତର ଦେଇନାହାନ୍ତି। ଆଉ କିନ୍ତୁ ମୁମ୍ବାଇର ଟିମ୍ କୋଚ୍ କହିଛନ୍ତି କି ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଫିଟ୍ ଅଛନ୍ତି ଆଉ ସେ ଆଗାମୀ ଦିନମାନଙ୍କରେ ଆଇପିଏଲ୍ର ଫାଇନାଲ୍ ବି ଖେଳିପାରିବେ। ହେଲେ ବର୍ତ୍ତମାନ ସମୟରେ ବିସିସିଆଇର ଗୋଟେ ବହୁତ ବଡ଼ ପ୍ରଶ୍ନ, ଯଦି ଆଇପିଏଲ୍ ଖେଳିବା ପାଇଁ ରୋହିତ ଶର୍ମା ଫିଟ୍ ଅଛନ୍ତି ତାହେଲେ ଅଷ୍ଟ୍ରେଲିଆ ଗସ୍ତକୁ ଯିବା ପାଇଁ ରୋହିତ ଶର୍ମା କ'ଣ ପାଇଁ ମନା କଲେ? ତ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତାହେଲେ ଆଗାମୀ ଦିନମାନଙ୍କରେ ଦେଖାଯାଉ ରୋହିତ ଶର୍ମାଙ୍କର ଏହି ବିବାଦଟି କେତେ ଆଗକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି?